ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିକାଲିର ଯୁବକମାନେ ବହୁତ ଆଗକୁ ମାଡ଼ି ଚାଲିଲେଣି। ଯୁବକମାନଙ୍କ ଚିନ୍ତାଧାରା ବଦଳାଇ ନେଇଛନ୍ତି। ଆପଣ ପ୍ରେମ ଆକର୍ଷଣ ବିଷୟରେ ଅନେକ କଥା ଶୁଣିଥିବେ, କିନ୍ତୁ ଆଜି ଆମେ ଯେଉଁ ବିଷୟରେ କହିବା ପାଇଁ ଯାଉଛୁ, ତାହା ଶୁଣି ସାରିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିବାହ ପରେ ମହିଳାମାନଙ୍କ ଚେହେରାର ପରିବର୍ତ୍ତନ ଆସିଯାଏ, ଯାହାଫଳରେ ସେମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ଏହି କାରଣ ପାଇଁ ଅବିବାହିତ ଯୁବକମାନେ ବିବାହିତ ମହିଳାଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି। ଏହି ପରିପ୍ରେକ୍ଷୀରେ ଯେତେବେଳେ ବିବାହର ବହୁ ବର୍ଷ ପରେ ସମ୍ପର୍କରେ ସେହି ଭଲ ପାଇବା ମିଳିନଥାଏ, ତେବେ ମହିଳା କିମ୍ବା ପୁରୁଷ ଅନ୍ୟତ୍ର ସମ୍ପର୍କ କରିଦିଅନ୍ତି ଓ ବିବାହିତ ମହିଳାମାନେ ଅବିବାହିତ ମହିଳାମାନଙ୍କ ତୁଳନାରେ ଅଧିକ ଆତ୍ମବିଶ୍ୱାସୀ ହୋଇଥାନ୍ତି, ଯାହାଫଳରେ ସେମାନେ ଯୁବକଙ୍କୁ ଆକୃଷ୍ଟ କରିପକାନ୍ତି। ବିବାହିତ ମହିଳାମାନେ ପୁରୁଷଙ୍କ ମନକୁ ଠିକ୍ ରୂପେ ଜାଣିପାରନ୍ତି ଏବଂ ସେହି ହିସାବରେ ସେମାନେ ପୁରୁଷଙ୍କ ଚିନ୍ତାଧାରାକୁ ଜାଣିପାରି ସେମାନଙ୍କୁ ଆକୃଷ୍ଟ କରି ନିଜ ଆଡ଼କୁ ଆକର୍ଷଣ କରିପାରନ୍ତି। ଏହି କାରଣ ପାଇଁ ବିବାହିତ ମହିଳାମାନେ ପୁରୁଷଙ୍କ ନିଜ ଆଡ଼କୁ ଆକୃଷ୍ଟ କରିଦିଅନ୍ତି। କିନ୍ତୁ ଆପଣ ଜାଣିନଥିବେ, କେବଳ ପୁରୁଷ ହିଁ ଏହିସବୁଥିରେ ଯୋଗ ଦେଇନଥାନ୍ତି, ନାରୀମାନେ ମଧ୍ୟ ଏହି କାମ କରିବାରେ ପଛେଇ ନାହାନ୍ତି। ତେବେ ଯଦି କୌଣସି ଅବିବାହିତ ପୁଅ କିମ୍ବା ଝିଅ ବିବାହିତ ପୁରୁଷ କିମ୍ବା ମହିଳାଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ତେବେ କିଛି ବିଷୟ ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ ଅଟେ। ଆସନ୍ତୁ ଜାଣିବା କେଉଁ ବିଷୟ ପ୍ରତି ଧ୍ୟାନ ରଖିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେତେବେଳେ କୌଣସି ବିବାହିତଙ୍କ ପ୍ରତି ଆପଣ ଆକୃଷ୍ଟ ହେଉଛନ୍ତି, ତେବେ ପୂର୍ବରୁ ବହୁଥର ଭାବି ନେବା ଉଚିତ, କାରଣ ଏହି ପ୍ରକାର ସମ୍ପର୍କର ଭବିଷ୍ୟତ ନଥାଏ। ଯଦି କୌଣସି ବିବାହିତଙ୍କ ପ୍ରେମରେ ଆପଣ ପଡ଼ିଯାଆନ୍ତି, ତେବେ ବିଶେଷ ଧ୍ୟାନ ରଖନ୍ତୁ ଯେପରି ଶାରୀରିକ ସମ୍ପର୍କ ନ ରଖନ୍ତି, କାରଣ ଶାରୀରିକ ସମ୍ପର୍କ ରଖିବା ଫଳରେ ସମ୍ପର୍କ ମଜବୁତ ହୋଇଯାଏ, ପରେ ଭିନ୍ନ ହେବାର କଷ୍ଟ ଅନୁଭୂତ ହୋଇଥାଏ। ବହୁ ସମୟରେ ଏପରି ମଧ୍ୟ ହୋଇଥାଏ, ପୁରୁଷମାନେ ନିଜ କର୍ମକ୍ଷେତ୍ରରେ କାର୍ଯ୍ୟରତ ମହିଳାଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି, ସେ ବିବାହିତ ମହିଳା ହୁଅନ୍ତୁ କିମ୍ବା ଅବିବାହିତ। କିନ୍ତୁ ହୋଇଥାଇପାରେ ଭବିଷ୍ୟତରେ ଏହି ସମ୍ପର୍କର କୌଣସି ମୂଲ୍ୟ ରହିନଥାଏ। ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି କମେଣ୍ଟ ବକ୍ସରେ ଆମର ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ ଚଟାପଟ ନ୍ୟୁଜ୍ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ଦେଖିବାକୁ ହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।